ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ସୁଭଦ୍ରା ଯୋଜନା ଉପରେ। ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଟଙ୍କା ଆସୁନାହିଁ, ଯେଉଁମାନଙ୍କର ଆଜି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ହେଲା ପରେ ମଧ୍ୟ ଟଙ୍କା ଆସିନାହିଁ, କ'ଣ ପାଇଁ ଆସୁନି, ତା'ର ଆମେ ଆଜି ପୁରା ବିସ୍ତୃତ ଭାବରେ ମାନେ ଡିସ୍କସନ୍ କରିବା। ପ୍ରଥମେ ମୁଁ କହି ରଖୁଛି କି ଯେଉଁଟାକି ଆମେ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଟାକି ଆମର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେକୌଣସି ଭିଡ଼ିଓ ଦ୍ୱାରା ଆମେ ଅପଡ଼େଟ୍ ଦେବୁ, ଆପଣ ସାଙ୍ଗେ ସାଙ୍ଗେ ତା'ର ଦେଖିପାରିବେ ବା ତା ବିଷୟରେ ଜାଣିପାରିବେ। ଆମେ ଯିବା ବର୍ତ୍ତମାନ ଆମେ ସୁଭଦ୍ରା ଯୋଜନା ପରେ। ସୁଭଦ୍ରା ଯୋଜନା ଯେଉଁମାନଙ୍କର ଆସିନି, କ'ଣ ପାଇଁ ଆସିନି, କ'ଣ କାରଣ? ଆପଣଙ୍କର ଡିବିଟି ଲିଙ୍କିଂ ଅଛି, ଆପଣଙ୍କର ସବୁ ଜିନିଷ ଠିକ୍ ହେଲା ପରେ ବି ଆସିନାହିଁ। ତ ଆମେ ତା ଉପରେ ଆଜି ଡିସ୍କସନ୍ କରିବା। ପୁରା ଡିଟେଲ୍ସ ଭିଡ଼ିଓ ଉପରେ ମୁଁ କହିବି ଯେ କ'ଣ ପାଇଁ ଆସୁନି, କ'ଣ କାରଣ, ମାନେ କ'ଣ କଲେ ଆସିପାରିବ, ତାର ଉପରେ ଆମେ ଜାଣିବା। ପ୍ରଥମେ ଜାଣି ରଖନ୍ତୁ, ଆମେ ଦେଖିବା କି ସୁଭଦ୍ରା ଯୋଜନା ଯେଉଁ ଆମର ଅଛି, ତା'ର ପ୍ରଥମ ପ୍ରୋସେସ୍ ହେଉଛି ଆମର ଡିବିଟି ଲିଙ୍କିଂ। ଡିବିଟି ଲିଙ୍କିଂ କ'ଣ? ଆମେ ଆପ୍ଲାଏ କରିସାରିଲା ପରେ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଥାଏ, ସେଇଟା ଲିଙ୍କ ଅଛି କି ନାହିଁ, ଆମେ ପ୍ରଥମେ ସେଇଟା ଇଏ କରିବା। ଆଉ ଗୋଟେ ଜିନିଷ ହେଉଛି କି ଆମର ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ପ୍ରଥମ କଥା ହେଉଛି ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କର ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଆସିନାହିଁ, ଯେଉଁଟାକି ସରକାର ତା ଉପରେ ଯାଞ୍ଚ କରୁଛନ୍ତି ଏବେ, ଯେଉଁଟାକି ଆମର ଲାଟେଷ୍ଟ ଫିଲ୍ଡ ଭେରିଫିକେସନ୍ ହେଉଛି, ଯେଉଁଟା ସେଥିରେ ଆପଣଙ୍କର ଡିଟେଲ୍ସ ସବୁ ଭେରିଫାଇ ହେଉଛି, ଯେଉଁଟାକି ସୁଭଦ୍ରା ଯୋଜନା ଗାଇଡ଼ଲାଇନ୍ରେ ଯାହା ଥିଲା, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କର ଏହି ଯୋଜନାରେ ସେମାନେ ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି। ଯେଉଁଟାକି ୟା ପରେ ଯେଉଁ କିସ୍ତି ଆସିବ, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯେଉଁଟାକି ଏଇଟା ଲାଷ୍ଟ ଫେଜ୍ କୁହାଯାଉଛି, ସେଇ ଟଙ୍କା ଏବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, 25 ତାରିଖରେ ଆସିବାକୁ ଯାଉଛି। ଯେଉଁଟାକି ତା ପୂର୍ବରୁ ଏବେ ଆପଣଙ୍କର ବ୍ଲକ୍ ଲେବୁଲରେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଚାଲିଛି, ଯେଉଁଟାକି ଏଇ ତଥ୍ୟ ଗଲା ପରେ ଆପଣଙ୍କର ପଇସା, ଆପଣଙ୍କ ଯଦି ଆପଣ ଯୋଗ୍ୟ ହିତାଧିକାରୀ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଯେଉଁଟାକି ଆପଣମାନଙ୍କର ଗାଁ ମାନଙ୍କରେ ଅଙ୍ଗନବାଡ଼ି ଦିଦି କିମ୍ବା ବ୍ଲକ୍ ଅଧିକାରୀ ଆପଣଙ୍କର ପଞ୍ଚାୟତରେ ଯାଇକି ଭେରିଫିକେସନ୍ କରୁଛନ୍ତି, ସେମାନଙ୍କର ଯାଇକି ଆପଣ ଅପଡ଼େଟ୍ କରିନିଅନ୍ତୁ। ଆଉ କିଛିଟା ହେଉଛି, ଆଉ ଗୋଟେ କାରଣ ହେଉଛି, ଯେଉଁଟାକି ଯେଉଁମାନଙ୍କର ସବୁ ଠିକ୍ ଅଛି, ରାସନ କାର୍ଡ଼ ଠିକ୍ ବି ଅଛି, ଆସୁନି। ସପୋଜ୍ କ'ଣ ହେଇଥିଲା ନା, ସେଇ ସମୟରେ ଯେଉଁ ସମୟରେ ସୁଭଦ୍ରା ଆପ୍ଲାଏ ହେଉଥିଲା, ଯେଉଁମାନେ ତ OTP ବେସ୍ରେ କିମ୍ବା ବାୟୋମେଟ୍ରିକ୍ କିମ୍ବା eKYC, ଯେଉଁ ଆଇରିସ୍ ମାଧ୍ୟମରେ eKYC କରିକି ଆପ୍ଲାଏ କରିଛନ୍ତି, ତାଙ୍କର ତ ସବୁ ଡାଟା ଠିକ୍ ଅଛି। ଆଉ କିଛି ଲୋକଙ୍କର କ'ଣ ହେଇଛି ନା, ଯେଉଁମାନଙ୍କର ସମ୍ପୂର୍ଣ୍ଣ ଠିକ୍ଠାକ୍ ଅଛି, ଆପଣଙ୍କର ରାସନ କାର୍ଡ଼ରେ ଗୋଟେ ଡାଟା ଅଛି, ପ୍ଲସ୍ ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ଡାଟା ଅଛି, ଯେଉଁଟାକି ଏବେ ଆମର ପୋର୍ଟାଲରେ ଅପଡ଼େଟ୍ ହେଇଯାଇଛି, ସୁଭଦ୍ରା ପୋର୍ଟାଲରେ। ଆପଣଙ୍କର ଯଦି eKYC pending ଅଛି, ସପୋଜ୍ ମୋ ନାଁ ଗୌରୀ ବେହେରା, ମୋର ଗୌରୀ ସାହୁ ଅଛି ଆପଣଙ୍କ ରାସନ କାର୍ଡ଼ ଥ୍ରୋରେ, ସେ କ୍ଷେତ୍ରରେ କ'ଣ ହେଉଛି ନା, ଆପଣ ଯେତେବେଳେ ବାୟୋମେଟ୍ରିକ୍ ଦେଇକି eKYC ବର୍ତ୍ତମାନ କମ୍ପ୍ଲିଟ୍ କରୁଛନ୍ତି, ଯେଉଁଟାକି କୁହାଯାଉଛି ସୁଭଦ୍ରାର ରି KYC, ମାନେ ଆପଣ eKYC ଯେଉଁଟା ଆପଣଙ୍କର ପେଣ୍ଡିଂ ଥିଲା, ଆପଣ ଯଦି ଫିଙ୍ଗର ପ୍ରିଣ୍ଟ ଦେଇକି ଆଉ ଥରେ ଆକ୍ଟିଭ୍ କରୁଛନ୍ତି, ସେଇଟା ଆପଣଙ୍କର eKYC completed ଲେଖୁଛି। ଆଉ ସେମାନଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଟଙ୍କା ଆସିବାକୁ ଯାଉଛି, ଯେଉଁଟାକି ଏଇ 25 ତାରିଖରେ ସରକାରଙ୍କ ଘୋଷଣା ଅନୁଯାୟୀ ଏଇ 25 ତାରିଖ ଯେଉଁ ଟଙ୍କା ଅଛି, ସୁଭଦ୍ରା ଟଙ୍କା, ସେଇ ଭିତରେ ଆପଣଙ୍କର ପଇସା ଆସିବାକୁ ଯାଉଛି। ଆଉ ତା ପୂର୍ବରୁ ଯେଉଁମାନଙ୍କର eKYC pending ଅଛି, ସେମାନେ କ୍ଲିୟର୍ କରିନିଅନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଯେଉଁଟାକି ଯେଉଁମାନଙ୍କର ଡିବିଟି ଲିଙ୍କିଂ ନାହିଁ, ଆପଣ ଭାବିଛନ୍ତି କି ମୋର କିଛିଟା ବ୍ୟାଙ୍କରେ ପେମେଣ୍ଟ ଆସୁଛି, ଆକାଉଣ୍ଟକୁ ପଇସା ଆସୁଛି, ପଇସା ଦେଇକି ଟିପ ମାଧ୍ୟମରେ ଉଠାଉଛି, କିନ୍ତୁ ମୋର ସୁଭଦ୍ରା ପଇସା ଆସିନି। ଆପଣ ଡିବିଟି ଯାଇକି ବ୍ୟାଙ୍କରେ ଚେକ୍ କରନ୍ତୁ, ଯେଉଁ ବ୍ୟାଙ୍କରେ କିମ୍ବା ଯେକୌଣସି ଜନସେବା କେନ୍ଦ୍ରରେ ଚେକ୍ କରିନିଅନ୍ତୁ। ଆଉ ଯେଉଁଟାକି ମୁଁ ଏବେ କହିଲି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କର ଏବେ ଫିଲ୍ଡ ଭେରିଫିକେସନ୍ ଚାଲିଛି। ଆଉ ଫିଲ୍ଡ ଭେରିଫିକେସନ୍ ପାଖାପାଖି ସରି ଆସିଲାଣି। ସରକାରଙ୍କର ନୂଆ ନିୟମ ଅନୁଯାୟୀ ଫିଲ୍ଡ ଭେରିଫିକେସନ୍ ସରିଲା ପରେ ଆପଣ ଯଦି ଯୋଗ୍ୟ ହିତାଧିକାରୀ, ଆପଣ ଯଦି ସୁଭଦ୍ରା ଗାଇଡ଼ଲାଇନ୍ ଅଣ୍ଡରରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ସେ ପଇସା ମିଳିପାରିବ। ଯଦି ସୁଭଦ୍ରା ଗାଇଡ଼ଲାଇନ୍ ଅଣ୍ଡରରେ ଆପଣଙ୍କୁ ବାହାରେ ଯାଉଛନ୍ତି, ସେଥିରେ ଆପଣଙ୍କର ଆପ୍ଲିକେସନ୍ ବି ରିଜେକ୍ଟ ହେଇପାରେ, ଆଉ ପ୍ଲସ୍ ଆପଣ ବି ସେଥିରୁ ଅଯୋଗ୍ୟ ବିବେଚିତ ହୋଇପାରନ୍ତି। ଏତିକି ଥିଲା ଆଜିର ଭିଡ଼ିଓଟି। ଆଉ ଭିଡ଼ିଓ ଶେଷ ହେବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନଙ୍କର eKYC pending ଅଛି, ସେମାନେ ତୁରନ୍ତ ଏହାକୁ କ୍ଲିୟର୍ କରିନିଅନ୍ତୁ, କାହିଁକିନା ନେକ୍ସଟ ଫେଜ୍ ଯେଉଁ ଆସିବ, ଆପଣଙ୍କର ଜାଣିପାରିବେ। ନିଜେ ବି ଚାହିଁଲେ ଆପଣ ଜାଣିପାରିବେ ସୁଭଦ୍ରା ୱେବସାଇଟ୍କୁ ଯାଇକି କିମ୍ବା ଯେକୌଣସି ଜନସେବା କେନ୍ଦ୍ରରେ ଯାଇକି ଜାଣିପାରିବେ କି ଆପଣଙ୍କର ସୁଭଦ୍ରାର ଷ୍ଟାଟସ୍ କ'ଣ ଅଛି, ପେଣ୍ଡିଂ ଅଛି କିମ୍ବା ପ୍ରୋସେସ୍ର ଅଛି କିମ୍ବା ଇଏ ଅଛି, ସେଇଟା ଆପଣ ଚାହିଁଲେ ବି ଜାଣିପାରିବେ। ତା ପୂର୍ବରୁ ମୁଁ କହି ରଖେ, ଆପଣଙ୍କର ଡିବିଟି ଲିଙ୍କିଂ ଆଉ ଫିଲ୍ଡ ଭେରିଫିକେସନ୍ ଯେଉଁଟା ହେଉଛି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କର ଫିଲ୍ଡ ଭେରିଫିକେସନ୍, ଫିଜିକାଲ୍ ଫିଲ୍ଡ verification ହେଉଛି, ସେମାନେ କରିନିଅନ୍ତୁ। ନେକ୍ସଟ ପର୍ଯ୍ୟାୟରେ ଯେଉଁଟାକି ଆମର ପ୍ରଥମ କିସ୍ତିର ୪ର୍ଥ ପର୍ଯ୍ୟାୟ ଟଙ୍କା ଏଇ 25 ତାରିଖରେ ସରକାରଙ୍କର ଯେଉଁ ଘୋଷଣା ଅନୁଯାୟୀ ଆସିବାକୁ ଯାଉଛି, ତା ପୂର୍ବରୁ ଏସବୁ ଆପଣ ଏଇ ଯେଉଁଗୁଡ଼ାକ ଅଛି ପ୍ରୋବ୍ଲେମ୍ ଗୁଡ଼ାକ, ସେଟା ସଲ୍ଭ କରିନିଅନ୍ତୁ, ଆପଣଙ୍କର ଟଙ୍କା ଆସିଯିବ। ଏତିକି କହୁଛି, ଏତିକି ଥିଲା ଆଜିର ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେଉଁଟାକି ଆମେ ନେକ୍ସଟ ପର୍ଯ୍ୟାୟରେ ଯେଉଁ ଭିଡ଼ିଓ ଆସିବ, ତାପରେ ଆମେ ଡିଟେଲ୍ସ ଭାବରେ ଆପଣଙ୍କୁ ଆମେ ତଥ୍ୟ ଦେଇପାରିବୁ। ଆପଣଙ୍କ ନୋଟିଫିକେସନ୍ ଜରିଆରେ ଆପଣ ଇନଷ୍ଟାଣ୍ଟ ଆପଣ ଚାହିଁଲେ ଭିଡ଼ିଓଟା ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।